ନମସ୍କାର ବନ୍ଧୁଗଣ, ଆଜିର ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଓଡ଼ିଶାର ପ୍ରସିଦ୍ଧ କବିମାନଙ୍କର ନାମ ଏବଂ ପ୍ରାପ୍ତି ହୋଇଥିବା ଉପାଧିର ନାମ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଆଦିକବି ଉପାଧି କାହାକୁ ଦିଆଯାଇଛି? Option A Jagannath Das, option B Upendra Bhanja, option C Sarala Das, option D Bhima Bhoi. ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସାରଳା ଦାସ। 2 ନମ୍ବର ପ୍ରଶ୍ନଟି ହେଉଛି, ଅତିବଡ଼ି ଉପାଧି କାହାକୁ ଦିଆଯାଇଛି? Option A Jagannath Das, option B Upendra Bhanja, option C Sarala Das, option D Bhima Bhoi. ଏହାର ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜଗନ୍ନାଥ ଦାସ। 3 ନମ୍ବର ପ୍ରଶ୍ନ, ସନ୍ତକବି ଉପାଧି କାହାକୁ ଦିଆଯାଇଛି? Option A Jagannath Das, option B Upendra Bhanja, option C Sarala Das, option D Bhima Bhoi. ଏହାର ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭୀମ ଭୋଇ। 4 ନମ୍ବର ପ୍ରଶ୍ନ, କବି ସମ୍ରାଟ ଉପାଧି କାହାକୁ ଦିଆଯାଇଛି? Option A Jagannath Das, option B Upendra Bhanja, option C Sarala Das, option D Bhima Bhoi. ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉପେନ୍ଦ୍ର ଭଞ୍ଜ। 5 ନମ୍ବର ପ୍ରଶ୍ନ, ଭକ୍ତ କବି ଉପାଧି କାହାକୁ ଦିଆଯାଇଛି? Option A Madhusudan Rao, option B Fakir Mohan Senapati, option C Nimai Charan Harichandan, option D Abhimanyu Samantasinghar. ଏହାର ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମଧୁସୂଦନ ରାଓ। 6 ନମ୍ବର ପ୍ରଶ୍ନଟି, ବ୍ୟାସ କବି ଉପାଧି କାହାକୁ ଦିଆଯାଇଛି? Option A Madhusudan Rao, option B Fakir Mohan Senapati, option C Nimai Charan Harichandan, option D Abhimanyu Samantasinghar. ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଫକୀର ମୋହନ ସେନାପତି। 7 ନମ୍ବର ପ୍ରଶ୍ନ, ବାଣୀକଣ୍ଠ ଉପାଧି କାହାକୁ ଦିଆଯାଇଛି? Option A Madhusudan Rao, option B Fakir Mohan Senapati, option C Nimai Charan Harichandan, option D Abhimanyu Samantasinghar. ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନିମାଇ ଚରଣ ହରିଚନ୍ଦନ। 8 ନମ୍ବର ପ୍ରଶ୍ନ, କବିବର ଉପାଧି କାହାକୁ ଦିଆଯାଇଛି? Option A Radhanath Ray, option B Fakir Mohan Senapati, option C Nimai Charan Harichandan, option D Abhimanyu Samantasinghar. ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଧାନାଥ ରାୟ। 9 ନମ୍ବର ପ୍ରଶ୍ନ, କବି ସୂର୍ଯ୍ୟ ଉପାଧି କାହାକୁ ଦିଆଯାଇଛି? Option A Radhanath Ray, option B Baladev Rath, option C Laxmikanta Mohapatra, option D Abhimanyu Samantasinghar. ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବଳଦେବ ରଥ। 10 ନମ୍ବର ପ୍ରଶ୍ନ, କାନ୍ତକବି ଉପାଧି କାହାକୁ ଦିଆଯାଇଛି? Option A Radhanath Ray, option B Baladev Rath, option C Laxmikanta Mohapatra, option D Abhimanyu Samantasinghar. ଏହାର ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲକ୍ଷ୍ମୀକାନ୍ତ ମହାପାତ୍ର। ଆଜିର ଏହି ପ୍ରଥମ ଅଧ୍ୟାୟଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆଗାମୀ ଦ୍ୱିତୀୟ ଅଧ୍ୟାୟଟି ଆପଣମାନେ ଦେଖିପାରିବେ। ଆଜିର ପ୍ରଶ୍ନ, ଦାଣ୍ଡି ରାମାୟଣର ରଚୟିତା କିଏ? Option A Sarala Das, option B Jagannath Das, option C Balaram Das, option D Radhanath Ray. ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।